ଯଦି ଆପଣ ବୟସ ବଢ଼େଇଛନ୍ତି, ତାହେଲେ ଏ ବର୍ଷ ସମସ୍ତଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ ଯେଉଁମାନଙ୍କର ବୟସ ସରିଯାଇଛି। ମୋ ନାଁ ଦୀପକ ରାଉତ, ମୁଁ ଜଣେ ଶିକ୍ଷାବିତ୍। ଏବେ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମ୍ ଯେଉଁର ନୋଟିସ୍ ବାହାରିଛି, ସେଇଥିରେ ଆମର ବୟସଟା 32ରୁ 42 ବର୍ଷ ହେଇଛି, ଯେଉଁଟାକି ଆଗରୁ ପିଲାମାନେ ଡିମାଣ୍ଡ କରୁଥିଲେ କି ବୟସଟା ବଢ଼ାଯାଉ ବୋଲି। ଆଣ୍ଡ ଏଥିରେ କୌଣସି କ୍ଲାସ୍ ୱାନ୍ ନଥିଲା। ତାପରେ ପିଲାମାନେ ରିକ୍ୱେଷ୍ଟ କଲା ପରେ, ଡିମାଣ୍ଡ କଲା ପରେ ନମ୍ବର ଅଫ୍ ସିଟ୍ସ ବି ଆମର ବଢ଼ାଯାଇଛି। ତ ଏଇଟା ଆମେ ମାନେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆମର ବୟସ ସୀମା ବଢ଼ାଗଲା ଆଣ୍ଡ ଯେଉଁ ନମ୍ବର ଅଫ୍ ସିଟ୍ସ ବଢ଼ାଗଲା, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଯେତେବେଳେ ଆପଣ ଭାବନ୍ତୁ 32ରୁ 42 ବର୍ଷ କରାଗଲା, ବୟସ କରାଗଲା, ତ 32 ବର୍ଷ ଯେତେବେଳେ ଥିଲା, ସେତେବେଳେ ଛଅଟା ଆଟେମ୍ପ୍ଟ ଥିଲା ଆଉ ସେଇଥିରେ ନମ୍ବର ଅଫ୍ ଆଟେମ୍ପ୍ଟ ସବୁ ପିଲାଙ୍କର ସରିଯାଇଛି। ତେଣୁ ଯେତେବେଳେ ବୟସ ବଢ଼ାଉଛନ୍ତି, ତ ସେତେବେଳେ ଯଦି ଆପଣ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ଉନାହାନ୍ତି, ତାହେଲେ ଯେଉଁମାନଙ୍କର ବୟସ ବଢ଼ିଲା ତାଙ୍କର ତ କିଛି ଫାଇଦା ନାହିଁ। ସେମାନେ 32 ବର୍ଷ ବେଳେ ସବୁତକ ଆଟେମ୍ପ୍ଟ ଅଲରେଡ଼ି ସାରି ଦେଇଛନ୍ତି। ତେଣୁ ଆମର ଗଭର୍ଣ୍ଣମେଣ୍ଟକୁ ଗୋଟେ ସିମ୍ପଲ୍ ରିକ୍ୱେଷ୍ଟ ଯେ ଯଦି ଆପଣ ବୟସ ବଢ଼େଇଛନ୍ତି, ତାହେଲେ ଏ ବର୍ଷ ସମସ୍ତଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ ଯେଉଁମାନଙ୍କର ବୟସ ସରିଯାଇଛି। କାରଣ ଆପଣ ଦେଖିବେ ଯଦି ଆଗରୁ ପରୀକ୍ଷା ଯେଉଁ ହେଉଥିଲା, ଡିଲେ ହେଉଥିଲା। ଆପଣ 2015ରୁ, ମାନେ 11ରୁ 15 ଯାଏ ଆମର ବିଲକୁଲ ପରୀକ୍ଷା ହେଇନି। ତ ଯେଉଁ ଡିଲେ ଯୋଗୁଁ ବୟସ ଅଲରେଡ଼ି ଯାଇଛି। ତେଣୁ ଯଦି ଆପଣ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼େଇବେ ଆଣ୍ଡ ଯଦି ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦେବେ, ତେଣୁ ପିଲାମାନେ ଯେଉଁ ବର୍ଷ ବର୍ଷ ଧରିକି ପରିଶ୍ରମ କରୁଛନ୍ତି, ତାଙ୍କର ପରିଶ୍ରମ, ତାଙ୍କର ସ୍ୱପ୍ନ ନିହାତି ଭାବରେ ସେମାନେ ସଫଳ କରିପାରିବେ। ଅଦରୱାଇଜ୍ ଯଦି ଆପଣ ସେମାନଙ୍କର ଅପରଚ୍ୟୁନିଟି କାଟି ଦେଉଛନ୍ତି, ଅବସର କାଟି ଦେଉଛନ୍ତି, ତାହେଲେ ପରୋକ୍ଷ ଭାବରେ ଆପଣ ତାଙ୍କର ସ୍ୱପ୍ନ ବି କାଟି ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ତାଙ୍କର ସ୍ୱପ୍ନ ଦେବା ପାଇଁ ଆପଣ ଗୋଟେ ଏକ୍ସଟ୍ରା ଅବସର ଅର୍ ଅପରଚ୍ୟୁନିଟି କ୍ରିଏଟ୍ କରନ୍ତୁ, ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଅନ୍ତୁ, ଯାହାଫଳରେ କି ପିଲାମାନେ ଏତେ ବର୍ଷ ଯେଉଁ ପରିଶ୍ରମ କରିଛନ୍ତି, ତାଙ୍କର ସ୍ୱପ୍ନକୁ ସେମାନେ ସାକାର କରିପାରିବେ। ଏଇଟା କେବଳ ଓଡ଼ିଶା ପାଇଁ ନୁହେଁ। ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶ ହେଲା, ୱେଷ୍ଟବେଙ୍ଗଲ ହେଲା, ବିହାର ହେଲା, ଏସବୁଥିରେ ମ୍ୟାକ୍ସିମମ୍ ବୟସ ଯେତେବେଳେ 42 ଅଛି, ତାଙ୍କର କୌଣସି ଆଟେମ୍ପ୍ଟ ନାହିଁ, ତାଙ୍କର ଅନଲିମିଟେଡ୍ ଆଟେମ୍ପ୍ଟ ଅଛି। କିନ୍ତୁ ଓଡ଼ିଶାରେ ଆପଣ ଛଅଟା ଆଟେମ୍ପ୍ଟ ରଖିଛନ୍ତି ମାନେ ଜେନେରାଲ ପିଲାଙ୍କ ପାଇଁ। ତେଣୁ ଆମେ ଚାହୁଁଛୁ ଯେ ଆଇଦର ଆପଣ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ାନ୍ତୁ କିମ୍ବା 42 ବର୍ଷଟା ଅନଲିମିଟେଡ୍ କରନ୍ତୁ, ସୋ that ପିଲାମାନେ ପରୀକ୍ଷା ଦେଇପାରିବେ ଆଉ ସେମାନଙ୍କ ସ୍ୱପ୍ନ। ଏଇଟା ଆକ୍ଚୁଆଲି ଜେନେରାଲ ମାନଙ୍କ ପାଇଁ। ତେଣୁ ଅନ୍ୟମାନଙ୍କ ପାଇଁ, ଆପଣଙ୍କ ପାଇଁ ଯେତେବେଳେ ଦେଖିବେ, ଅନ୍ୟମାନଙ୍କ ପାଇଁ ତ ସେମାନେ ଦେଇଛନ୍ତି 47 ବର୍ଷ। ଯେଉଁମାନେ ରହିଲେ SC, ST, OBC, ସେମାନଙ୍କ ପାଇଁ 47 ବର୍ଷ ରହୁଛି। ଆଣ୍ଡ SC, ST ମାନଙ୍କ ପାଇଁ ତ ନମ୍ବର ଅଫ୍ ଆଟେମ୍ପ୍ଟ ଡେଫିନେଟଲି 26ଟା ଆଟେମ୍ପ୍ଟ ଅଛି, ତ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଜେନେରାଲ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆକ୍ଚୁଆଲି ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ାଯାଉ। ଆମର ଭରସା ଅଛି, କାରଣ ଏ ସରକାର ଉପରେ ଭରସା ଅଛି, ଇମିଡ଼ିଏଟଲି ସେମାନେ ବୟସ ବଢ଼େଇଲେ। ଆଣ୍ଡ ଏଇ ସରକାର ଉପରେ ଆମର ଭରସା ଅଛି। ସେମାନେ ସରକାରଙ୍କୁ ଆମେ ଲେଖିକି ଦେଇଛୁ ଆଣ୍ଡ ସରକାର କହିଛନ୍ତି ବି ଡେଫିନେଟଲି କନସିଡର କରିବା ପାଇଁ। କିନ୍ତୁ ଯେହେତୁ ଏବେ ନୋଟିଫିକେସନ୍ ବନ୍ଦ ହେବାର ଅଛି, ତେଣୁ 19 ତାରିଖ ଲାଷ୍ଟ ଡେଟ୍, ତା ପୂର୍ବରୁ ଯଦି ଆମର ଡିମାଣ୍ଡକୁ ସେମାନେ ଫୁଲଫିଲ୍ କରୁଛନ୍ତି, ତ ସରକାରଙ୍କ ଉପରେ ପିଲାମାନଙ୍କର ଭରସା ଆହୁରି ମାନେ ସୁଦୃଢ଼ ହେବ ଆଉ ଷ୍ଟ୍ରଙ୍ଗ ହେବ, ଆଉ ଲୋକମାନଙ୍କର ଫେଥ୍ ଯେଉଁ ସରକାର ଉପରେ ଅଛି, ସେଇଟା ଡେଫିନେଟଲି ଆହୁରି ଷ୍ଟ୍ରଙ୍ଗ ହେବ। ଆଉ ପିଲାମାନେ ସବୁବେଳେ ମାନେ ସରକାରଙ୍କ ପାଇଁ ଏଇଟା ଗୋଟେ କୃତଜ୍ଞ ରହିବେ। ଏଥର 465ଟା ସିଟ୍ ଅଛି, ଟୋଟାଲ ସିଭିଲ୍ ସର୍ଭିସ୍ ପାଇଁ ସିଟ୍ସ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।